ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଙ୍ଗରେ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସରକାର ଗଠନ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଏଥିସହିତ ରାଜ୍ୟର ହିତ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ନୂଆ ଓଡ଼ିଶା ନିର୍ମାଣ ନେଇ ଆଲୋଚନା ହୋଇଥିବା ସେ କହିଛନ୍ତି।
ଠାରୁ ଆରମ୍ଭ ମୋ ସରକାର ଆସିଲା ପରେ ଇଏ ପ୍ରଥମ ଥର କରି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ସୌଜନ୍ୟମୂଳକ ସାକ୍ଷାତ କରିବା ଇଏ ଆମ କାର୍ଯ୍ୟକ୍ରମ ଭିତରେ ଥିଲା। ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଭେଟ ହେଇଛି ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି ଏବଂ ଏ ବାବଦରେ ମଧ୍ୟ କିଛି ଆଲୋଚନା ହେଇଛି। କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ତାକୁ ଯଥା ସମୟରେ ସେ କଥାକୁ ଆମେ ରଖିବୁ। ଯେହେତୁ ନୂଆ ସରକାର ହେଇଛି ଏବଂ ଇଏ ଡବଲ ଇଞ୍ଜିନ୍ର ସରକାର ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନୂଆ ଓଡ଼ିଶା ହିସାବରେ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର କାମ କରିବ, ତାକୁ ଆଧାର କରିକରି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ରୋଡ଼ ମ୍ୟାପ୍ ହେବ ଏବଂ ଓଡ଼ିଶା ଆଗକୁ ଯିବ, ନୂଆ ଓଡ଼ିଶା ଗଠନ ହେବ। ସେଥିପାଇଁ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଆଗାମୀ ଦିନରେ ତାର ସମସ୍ତ କାର୍ଯ୍ୟକ୍ରମ, ରୂପରେଖ, ରୋଡ଼ ମ୍ୟାପ୍ ସମସ୍ତ କରାଯିବ। ଆମ ସରକାର ଆସିଲା ପରେ।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଓଡ଼ିଶା ଭବନରୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ। ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ବିଭିନ୍ନ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଏ ସୌଜନ୍ୟମୂଳକ ସାକ୍ଷାତକାର ଭିତରେ ବିଭିନ୍ନ ପ୍ରସଙ୍ଗ କଥା ଉଠିଥିବ ବା ଉଠିଛି। ସଂକେତ ହିଁ ଏହା କୁହାଯାଇପାରିବ ଯେ ଓଡ଼ିଶା ଗୋଟେ ବିକଶିତ ଦିଗକୁ କେମିତି ଯାଇପାରିବ, ଡବଲ ଇଞ୍ଜିନ୍ ସରକାରରେ ନୂତନ ଓଡ଼ିଶାର ଆହୁରି ଭବିଷ୍ୟତ କିଭଳି ଆହୁରି ପ୍ରଭାବୀ ହୋଇପାରିବ, ତା ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ରଖିଥିବେ ରାଜ୍ୟ ସରକାର। ଶବନମ ଆଦାନୀ ଆମର ନୂଆଦିଲ୍ଲୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଶବନମ, ଏକ୍ଜାକ୍ଟଲି ଆମେ କ'ଣ ଅପଡେଟ୍ ରଖିପାରିବା? ପ୍ରକୃତରେ କିଛି ପ୍ରସଙ୍ଗ ଭିତ୍ତିକ ଆଲୋଚନା ଉପରେ ଗୁରୁତ୍ୱ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଯେତିକି ପ୍ରତିକ୍ରିୟା ଗଣମାଧ୍ୟମକୁ ଆସିଛି, ଆକୁ ଛାଡ଼ିଦେଲେ ବା ଆ ବାଦ କିଛି ସେମିତି ସଂକେତ ରହିଛି କି?
ଦେଖନ୍ତୁ, ଯେତିକି ସେ କହିଛନ୍ତି ତା ବାଦ ଆଉ ଗୋଟେ ମୁଖ୍ୟ କଥା ଏଇଟା ରହୁଛି ଯେ ସେ ରାଷ୍ଟ୍ରପତିଙ୍କ ସହିତ ଯେତେବେଳେ ସାକ୍ଷାତ କରିଥିଲେ, ତାଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ଏବଂ ରାଷ୍ଟ୍ରପତି ଏହାକୁ ନେଇକି ସହମତି ମଧ୍ୟ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ରାଷ୍ଟ୍ରପତି ଆସିବେ, ତାଙ୍କ ସେଡ୍ୟୁଲ୍ ଅଲରେଡ଼ି ଆଗକୁ ପଳେଇ ଆସିଲାଣି, ସେ କେଉଁ ଟାଇମ୍ରେ ଆସି ଯାଇକି ଓଡ଼ିଶା ପହଞ୍ଚିବେ, ତାକୁ ନେଇକି ପ୍ରସ୍ତୁତି କିଭଳି କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ସେ ନିମନ୍ତ୍ରଣ ଆଜି ଯେଉଁଟା ଫର୍ମାଲ ନିମନ୍ତ୍ରଣ ଥାଏ ତାହା ଆଜି ରାଷ୍ଟ୍ରପତିଙ୍କୁ ଭେଟି ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଯେହେତୁ ଭେଟିଛନ୍ତି, ଅନେକ ବିଷୟରେ ଚର୍ଚ୍ଚା ହେଇଥିବ। ଯେତେବେଳେ ସେ କହିଛନ୍ତି ଯେ ନୂଆ ଓଡ଼ିଶା ଗଠନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବୋତ୍ତରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାର ଯେଉଁଭଳି ସ୍ଥିତି ରହିଛି, ନୂଆ ଓଡ଼ିଶା ଗଠନରେ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ତାର ଗୁରୁମନ୍ତ୍ର ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କଠୁ ପାଇଥିବେ ଏବଂ ଆଗାମୀ 5 ବର୍ଷ ସରକାର କିଭଳି ଚଲାଯିବ, କାରଣ 24 ବର୍ଷ ପରେ ସରକାର ପରିବର୍ତ୍ତନ ହେଇଛି ଏବଂ ଆଗକୁ କିଭଳି ମସୁଧା ରହିବ, କିଭଳି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ, ତାକୁ ନେଇକି କୋଉଠି ନା କୋଉଠି ନିଶ୍ଚିତ ଭାବେ ଆଲୋଚନା ହେଇଥାଇପାରେ ପ୍ରଧାନମନ୍ତ୍ରୀଙ୍କ ସହିତ। ଏବଂ ଏହା ସହିତ ସେ ଯେତେବେଳେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟର ମିନିଷ୍ଟରଙ୍କ ସହିତ ମଧ୍ୟ ଦେଖା କରୁଛନ୍ତି, ଏନ୍ଏଚ୍ର ଅନେକ ଗୁଡ଼ିଏ ଯେଉଁ ପ୍ରୋଜେକ୍ଟ ରହିଛି ତାକୁ କିପରି ସମ୍ପ୍ରସାରଣ କରାଯିବ ତା ଉପରେ ଆଲୋଚନା ହୋଇଛି, ଯେଉଁଟା ତାଙ୍କର ପ୍ରେସ୍ ରିଲିଜ୍ରୁ ଆମକୁ ମିଳିଛି ଏବଂ ତା ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ସେ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି, ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଆଗାମୀ ସମୟରେ ବଜେଟକୁ ନେଇକି ମଧ୍ୟ ନିଶ୍ଚିତ ଭାବେ ଆଲୋଚନା କରାଯାଇଥିବ, କାରଣ ଦେଶର ବଜେଟ୍ ଆସିବା ପରେ ପରେ ଓଡ଼ିଶାର ବଜେଟ୍ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ବଜେଟ୍ ଉପରେ ମଧ୍ୟ ଆଲୋଚନା ହେଇଥିବ, କିଭଳି ଲୋକାଭିମୁଖୀ କରାଯିବ ଏବଂ କ'ଣ ଇନକ୍ଲୁଡ଼ କରାଯିବ, କିଭଳି ତାକୁ ଆହୁରି ଲୋକଙ୍କର ବଜେଟ୍ ତିଆରି କରାଯିବ, ତା ଉପରେ ମଧ୍ୟ ନିଶ୍ଚିତ ଭାବେ ଆଲୋଚନା ହୋଇଥାଇପାରେ। କାରଣ ଏଇ ଯେଉଁ ଆଲୋଚନା କେବଳ ସୌଜନ୍ୟମୂଳକ ଆଲୋଚନା ରହିଛି, କିନ୍ତୁ ସମୟସୀମା ଯଦି ଆପଣ ଦେଖିବେ ତାହେଲେ ସକାଳ 1ଟାରୁ ରାତି 8:30 ପର୍ଯ୍ୟନ୍ତ ସିଏମ୍ଙ୍କ ପ୍ରୋଗ୍ରାମ ବହୁତ ଟାଇଟ୍ ଥିଲା। ସେ ବିଭିନ୍ନ ସମୟରେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟିଥିଲେ ଏବଂ ସମସ୍ତଙ୍କ ସହିତ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ଏହି ଆଲୋଚନାରେ ଅନେକ ଗୁଡ଼ିଏ ବିଷୟବସ୍ତୁ ରହିଥିବ ଏବଂ ଯେଉଁଭଳି ସିଏମ୍ କହୁଥିଲେ ଯେ ନୂଆ ଓଡ଼ିଶାକୁ କିଭଳି ଗଠନ କରାଯିବ, ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ, ଆଗାମୀ 5 ବର୍ଷରେ କିଭଳି ଶାସନ କରାଯିବ ଏବଂ ଲୋକଙ୍କ ସରକାର କିଭଳି ଗଠନ କରାଯିବ, ତାକୁ ନେଇକି ସେ ଆଲୋଚନା ନିଶ୍ଚିତ ଭାବେ କରିଛନ୍ତି ଏବଂ ଏହାର ପ୍ରତିଫଳନ ଆଗକୁ ଦେଖା ମଧ୍ୟ ଯିବ, କାରଣ ରୋଡ଼ମ୍ୟାପ୍ ପ୍ରସ୍ତୁତି ଆହୁରି ବାକି ରହିଛି। ସରକାରଙ୍କୁ ଆସିକି ବହୁତ ଅଳ୍ପ ଦିନ ରହିଛି। ଅନେକ ଗୁଡ଼ିଏ କଥାର ସମୀକ୍ଷା ମଧ୍ୟ କରିଥିବେ, ଅନେକ ଗୁଡ଼ିଏ ବିଷୟ ମଧ୍ୟ ରହିଛି ଯେଉଁଟାକି କେନ୍ଦ୍ର ପାଖରେ ଅଟକି ରହିଥିଲା।
ଏକଦମ ଶବନମ, ଯେଉଁ ଢାଞ୍ଚାରେ ଅନ୍ତତଃ ଓଡ଼ିଶାର ରାଜ୍ୟ ସରକାର ନିଜର ଗତି ସ୍ଥାନିତ କରିଛନ୍ତି ଏବଂ ବିଶେଷ କରିକି ରାଜ୍ୟକୁ କିଭଳି ବିକାଶର ଆଉ କେଇ ପାଦକୁ ଆଗକୁ ନେଇକି ଯାଇହେବ ଯେଉଁ ଆଧାର ରଖିଛନ୍ତି, ଗୋଟିଏ 100 ଦିନିଆ ରୋଡ୍ ମ୍ୟାପ୍, ଗୋଟିଏ ବର୍ଷିକିଆ ବ୍ୟବସ୍ଥା, ଗୋଟିଏ 5 ବର୍ଷିଆ ଯୋଜନା, ଏହି ଭିତରେ କିଭଳି ସରକାର ତାଙ୍କର କାମକୁ ତ୍ୱରାନ୍ୱିତ କରିପାରିବେ ଏବଂ ଯେଉଁଠି ସହଭାଗିତାରେ ବା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରର ସହାୟତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ଆହୁରି ଦୁଇ ପାଦ ଆଗକୁ ଯାଇପାରିବ, ଏଇ ଯେଉଁ ଧାରଣା, ଏଇ ଯେଉଁ ପରସେପସନ୍ ତିଆରି କରାଯାଇଥିଲା ତାହା କିଭଳି ସଫଳ ହୋଇପାରିବ, ସେଇ ଗୋଟିଏ ଦିଗ ଉପରେ କାମ କରୁଛନ୍ତି ରାଜ୍ୟ ସରକାର ଏବଂ ଢାଞ୍ଚାଗତ ଭାବେ ଆମେ ଯଦି ଦେଖିବା ସେଇ ସଂକେତ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆଦାନୀ ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।
ଆସିଲା ପରେ ଇଏ ପ୍ରଥମ ଥର କରି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ସୌଜନ୍ୟମୂଳକ ସାକ୍ଷାତ କରିବା ଇଏ ଆମ କାର୍ଯ୍ୟକ୍ରମ ଭିତରେ ଥିଲା। ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଭେଟ ହେଇଛି ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି ଏବଂ ଏ ବାବଦରେ ମଧ୍ୟ କିଛି ଆଲୋଚନା ହେଇଛି। କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ତାକୁ ଯଥା ସମୟରେ ସେ କଥାକୁ ଆମେ ରଖିବୁ। ଯେହେତୁ ନୂଆ ସରକାର ହେଇଛି ଏବଂ ଇଏ ଡବଲ ଇଞ୍ଜିନ୍ର ସରକାର ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନୂଆ ଓଡ଼ିଶା ହିସାବରେ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର କାମ କରିବ, ତାକୁ ଆଧାର କରିକରି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ରୋଡ଼ ମ୍ୟାପ୍ ହେବ ଏବଂ ଓଡ଼ିଶା ଆଗକୁ ଯିବ, ନୂଆ ଓଡ଼ିଶା ଗଠନ ହେବ। ସେଥିପାଇଁ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଆଗାମୀ ଦିନରେ ତାର ସମସ୍ତ କାର୍ଯ୍ୟକ୍ରମ, ରୂପରେଖ, ରୋଡ଼ ମ୍ୟାପ୍ ସମସ୍ତ କରାଯିବ। ଧନ୍ୟବାଦ। ରାଷ୍ଟ୍ରପତିଙ୍କୁ ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ସେ ବି ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ରଥଯାତ୍ରାରେ ଆସିବେ ବୋଲି ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନ ଦେଇଛନ୍ତି। ଡିଟେଲ ପ୍ରୋଗ୍ରାମ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସେ ତାଙ୍କ ତରଫରୁ ଜାରି କରିବେ।